ପଞ୍ଚମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶରେ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଗୁଣନୀୟକ ବିଷୟରେ ଜାଣିଥିଲେ। ଆଜି ଆମେ ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଏକର କେବଳ ଗୋଟିଏ ଗୁଣନୀୟକ ଥିବାରୁ ଏହା ଏକ ସ୍ୱତନ୍ତ୍ର ସଂଖ୍ୟା ଅଟେ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଗୋଟିଏ ସାରଣୀରେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ସେଥିମଧ୍ୟରୁ ଯେଉଁ ସଂଖ୍ୟାଗୁଡ଼ିକୁ ଲାଲ ରଙ୍ଗ ଦ୍ୱାରା ଚିହ୍ନଟ କରାଯାଇଛି, ସେହି ସଂଖ୍ୟାଗୁଡ଼ିକର କେବଳ ଦୁଇଟି ଗୁଣନୀୟକ ଅଛି, ଅର୍ଥାତ୍ ସେଗୁଡ଼ିକ ହେଲା ମୌଳିକ ସଂଖ୍ୟା। ବର୍ତ୍ତମାନ ଏହି ମୌଳିକ ସଂଖ୍ୟା ଚାର୍ଟଟିକୁ ଧ୍ୟାନ ଦେଇ ଦେଖ ଏବଂ କିଛି ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ହେଲା, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାକୁ ଏକ ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଯାଏ? ଏକକୁ ଏକ ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଯାଏ। ତୃତୀୟ ପ୍ରଶ୍ନଟି ହେଲା, 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? 34ଟି। 1ରୁ 50 ମଧ୍ୟରେ 34ଟି ଯୌଗିକ ସଂଖ୍ୟା ଅଛି। ଚତୁର୍ଥ ପ୍ରଶ୍ନଟି ହେଲା, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? 2 ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କିଏ? 4 ହେଉଛି ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାଗୁଡ଼ିକ କିଏ କିଏ? 2, 3, 5 ଓ 7 ହେଉଛି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ତେବେ କେତୋଟି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛି? 4ଟି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା 1ରୁ 50 ମଧ୍ୟରେ ଅଛି? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥିବା ସଂଖ୍ୟାଗୁଡ଼ିକ ହେଲା 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43। ଏହିପରି 1ରୁ 50 ମଧ୍ୟରେ 6 ଯୋଡ଼ା ଏହିପରି ମୌଳିକ ସଂଖ୍ୟା ଅଛି। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ।